ସାପ କାମୁଡ଼ାରେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଗ୍ରାମର ସାପ କାମୁଡ଼ାରେ ସପ୍ତମ ଶ୍ରେଣୀର ଜଣେ 12 ବର୍ଷର ଛାତ୍ରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପାଣ୍ଡିରିପଡ଼ା ଗ୍ରାମର ପଞ୍ଚାନନ ଗୌଡ଼ଙ୍କ ପରିବାର ଗତ ରାତିରେ ଶୋଇଥିବା ବେଳେ ପ୍ରାୟ ରାତି 3ଟା ସମୟରେ ତାଙ୍କ ପୁତ୍ର ପବିତ୍ର ଗୌଡ଼ଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ସେ ହଠାତ୍ ନିଦ୍ରାରୁ ଉଠିପଡ଼ି ଚିତ୍କାର କରିବା ଫଳରେ ସଙ୍ଗେ ସଙ୍ଗେ ପାଣ୍ଡିରିପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ନେଉଥିବା ସମୟରେ ପବିତ୍ର ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ବ୍ରହ୍ମପୁର ମେଡିକାଲ ନେବା ପରେ ସେଠାରେ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ବ୍ରହ୍ମପୁର ମେଡିକାଲରେ ଶବବ୍ୟବଚ୍ଛେଦ ହେବା ପରେ ଅପରାହ୍ନ ସମୟରେ ପବିତ୍ର ମୃତ ଶରୀରକୁ ଗ୍ରାମରେ ପହଞ୍ଚାଇବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ପାଇଁ ଗ୍ରାମ ଲୋକ ଓ ସ୍ଥାନୀୟ ସରପଞ୍ଚ ରଘୁନାଥ ଭୂୟାଁଙ୍କ ସହଯୋଗରେ ଅନ୍ତିମ ସଂସ୍କାର କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।